ଏନ୍ତୁଡ଼ିଶାଳରେ ବାଟବଣା ଯୋଜନା। ବ୍ଲକରେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଯେଉଁଠିକି ପ୍ରତିଦିନ ଶହ ଶହ ଲୋକ ନିଜ କାମ ପାଇଁ ଆସନ୍ତି, ଯେଉଁଠାରୁ ସ୍ୱଚ୍ଛ ଭାରତ ଯୋଜନାର ଆରମ୍ଭ ହେଉଛି, ସେଠି ସ୍ୱଚ୍ଛତାର ଚିହ୍ନବର୍ଣ୍ଣ ବି ନାହିଁ। ଆମେ କହୁଛୁ କେନ୍ଦ୍ରାପଡ଼ା ବ୍ଲକର କଥା। ବ୍ଲକ ପରିସର ବଣ ବୁଦାରେ ଭର୍ତ୍ତି। ଭିତର ଅବସ୍ଥା ବି କିଛି ଭଲ ନାହିଁ। ଖତ ଖାଉଛି ଗଦା ଗଦା ଟ୍ରାଇସାଇକେଲ। ଯୁଆଡ଼େ ଦେଖିବ ପୁଳା ପୁଳା ପାନ ଛେପ। ହଁ, ଦେଖିଲେ ଲାଗୁଛି ବ୍ଲକ ତ ନୁହେଁ, ଆବର୍ଜନା କୁଣ୍ଡ। ଏପରିକି ବ୍ଲକକୁ ଗଲେ ବସିବାକୁ ଜାଗା ବି ମିଳୁନି। ଏହିପରି ପରିସ୍ଥିତିରେ ଶୌଚାଳୟ, ପିଇବା ପାଣି ଏସବୁ କଥା ତ ନ କହିବା ଭଲ।
ଏଟା ବିଡିଓଙ୍କ ଅଫିସର ସାମ୍ନାରେ ଏଟା। ଆଉ ଶୌଚାଳୟ ତ କହିଲେ ନ ସରେ। ଲୋକମାନେ ଯେଉଁ ସ୍ତ୍ରୀ ପୁରୁଷମାନେ ଯେକୌଣସି ବ୍ୟକ୍ତି ଆସୁଛନ୍ତି, ଏଠି ଶୌଚାଳୟର କୌଣସି ସୁବିଧା ନାହିଁ। ଖାଲି ନାମକୁ ମାତ୍ର ଶୌଚାଳୟ। ସେଠି ନା ପାଣିର ସୁବିଧା ନା କିଛି, ସବୁ ଗନ୍ଦଗୀରେ ପୁରା ପରିପୂର୍ଣ୍ଣ। ଲୋକମାନେ କେନାଲ କଡ଼କୁ ଯାଉଛନ୍ତି ଶୌଚ ହେବା ପାଇଁ। କିଛି କୌଣସି ବ୍ୟବସ୍ଥା ନାହିଁ ଏଠି। କେନ୍ଦ୍ରାପଡ଼ା ବ୍ଲକ ପୁରା ଅବ୍ୟବସ୍ଥାରେ ରହିଛି।
ଶୌଚାଳୟରେ ଗଛଲତା ମାଡ଼ିଗଲାଣି, ପାଣି ଆସୁନି। ଫଳରେ ଶୌଚ ପାଇଁ ନାଳ କଡ଼କୁ ଯିବାକୁ ପଡୁଛି। ପିଇବା ପାଇଁ ପାଣି ଟୋପାଏ ବି ନାହିଁ। ଏମିତି ନାହିଁ ନାହିଁରେ ଚାଲିଛି କେନ୍ଦ୍ରାପଡ଼ା ବ୍ଲକ। ଆଉ ବିଡିଓ କହୁଛନ୍ତି ବ୍ଲକରେ ସବୁ ସୁବିଧା ଅଛି।
ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଏଇଟାକୁ ଦେଖୁଛନ୍ତି, କିନ୍ତୁ ବ୍ଲକ ଭିତରେ ଦେଖନ୍ତୁ, ଗୋଟେ ୱାଶ ଷ୍ଟେସନ ଅଛି, ତାର ପାନ ଛିପ ପକେଇବା ପାଇଁ କେବଳ ତିଆରି କରାହେଇଛି। କିନ୍ତୁ ଏଠି ଭିନ୍ନକ୍ଷମ ପାଇଁ ରହିଛି ଆପଣଙ୍କର ଚେୟାର ରହିଛି, ସେଗୁଡ଼ା ଘରେ ଜମା ହେଇକି ରହିଛି।
ନା, ଆମର ଯେଉଁ ପବ୍ଲିକ୍ ଟଏଲେଟ୍ ଥିଲା, ତା ପାଖରେ ଯେଉଁଟା ଆମର ଷ୍ଟାଟିଷ୍ଟିକ୍ସ ବିଲ୍ଡିଂଟା କରାହେଲା, ତା ପାଇଁ ସେଠି କଭର ହେଇଯାଇଛି। ଏବେ ଆମେ କିଛିଟା ପ୍ରୋଜେକ୍ଟ ରଖିଛୁ, ତା ପାଇଁ ପଇସା ମଗା ହେଇଛି। ସେଇଟା ଜଷ୍ଟ ପାଣି ପାଇଁ ଆମେ ନୂଆ ଆକ୍ୱାଗାର୍ଡ଼ ଲଗେଇଛୁ, ଆଉ ଗୋଟେ ଦୁଇଟା ଅଛି ରିପେୟାରିଂ ପାଇଁ ଦେଇଛୁ। ହେଇଯିବ ଆମର, ବହୁତ ଜଲ୍ଦି ହେଇଯିବ, ଆସିଯିବ ଏଥିରେ।
ଯଦି ଲୋକଙ୍କ ହିତରେ ଲାଗିବା ପାଇଁ ଥିବା ବ୍ଲକର ଅବସ୍ଥା ଏମିତି, ତାହେଲେ ଲୋକ ଉପକୃତ ହେବେ କେଉଁଠି? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।